ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ ତରକାରୀ। ଏହି ସିଜନରେ ପୋଟଳ ଆମକୁ ବହୁତ ସହଜରେ ମିଳିଯାଇଥାଏ। ଏହାକୁ ଆମେ ନୂଆ ପ୍ରଣାଳୀରେ ଆଉ ସରଳ ଉପାୟରେ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି, ତାକୁ କାଟି ଭଲ ଭାବରେ ଧୋଇକି ନେଇଛି। ଆଉ 200 ଗ୍ରାମ ଆଳୁ ନେଇଛି, ଚୋପା ଛଡ଼େଇ କାଟିକି ଭଲ ଭାବରେ ଧୋଇକି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚାରି ଫାଳ କରି କାଟିକି ନେଇଛି। ଆଉ 1.5 ଇଞ୍ଚ ଅଦାକୁ ନେଇଛି ଆଉ 7ରୁ 8 କୋଲା ରସୁଣକୁ ନେଇଛି। ମୁଁ ଏଠି ଗୋଟେ ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ଚାଲନ୍ତୁ ଏବେ ଆମେ ମସଲାଟିକୁ ପ୍ରସ୍ତୁତ କରିନେବା। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଆମେ ଏଠି ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେବା, ଆଉ ପିଆଜକୁ ଦେଇଦେବା, ରସୁଣକୁ ଦେଇଦେବା, ଅଦାକୁ ଦେଇଦେବା ଆଉ ଅଳ୍ପ କିଛି ପାଣିକୁ ଦେଇ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ବସେଇ ନେବା ଆଉ ସେଥିରେ କିଛି ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ତେଲକୁ ବର୍ତ୍ତମାନ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଏବେ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ଆଉ 4ରୁ 5 ମିନିଟ୍ ଆମେ ତାକୁ ଖୋଲାରେ ଭାଜିବାକୁ ଛାଡ଼ିଦେବା। ତ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ତ ଏବେ ଆମର ଏଠି 4ରୁ 5 ମିନିଟ୍ ହେଇଗଲାଣି। ତ ଦେଖି ନିଅନ୍ତୁ, ଆମର ଏଠି ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆମେ ସେହି ତେଲରେ ପୋଟଳକୁ ଭାଜି ନେବା। ସେଥିରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ଆଉ ଏହାକୁ ମଧ୍ୟ ଆମେ 4ରୁ 5 ମିନିଟ୍ ଖୋଲାରେ ଭାଜିବାକୁ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ଘୋଡ଼ଣୀ ଦେଇକି ମଧ୍ୟ ଭାଜି ପାରିବେ। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି, ପୋଟଳ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଆମେ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେହି କଡ଼େଇରେ ଆଉ କିଛି ତେଲକୁ ଦେଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ଚିନିକୁ ଦେଇଦେବା ଆଉ ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଚିନି ଏଠି ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଗୋଟେ ଡାଲଚିନି ଆଉ ଗୁଜୁରାତିକୁ ଦେଇଦେବା ଆଉ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା ଆମର କଲର ବହୁତ ବଢ଼ିଆ ଆସିବ। ଲଙ୍କା ଗୁଣ୍ଡକୁ ଟିକେ ଭଲ ଭାବରେ ତେଲରେ ମିଶେଇ ନେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ତାକୁ ଭାଜିବାକୁ ଛାଡ଼ିଦେବା। ତ ପିଆଜଟି ଏଠି ଆମର ଦେଖନ୍ତୁ ଭାଜି ହେଇଯାଇଛି, ତାର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତ ଏଠି ମୁଁ ବଟା ମସଲାକୁ ଦେଇଦେଲି। ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଯେହେତୁ ପ୍ରଥମରୁ ଲଙ୍କା ଗୁଣ୍ଡ ଦେଇଥିଲି, ସେଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଛି ତାର କଲର ଆସିବା ପାଇଁ। ତ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ଆଉ ଅଳ୍ପ କିଛି ଲୁଣକୁ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଟମାଟୋଟି ଜଲ୍ଦି ସିଝି ଯାଇଥାଏ। ବର୍ତ୍ତମାନ ଆମେ ସେଥିରେ ଅଳ୍ପ କିଛି ମସଲା ପାଣିକୁ ଦେଇଦେବା। ମସଲା ପାଣି ଦେବା ଦ୍ୱାରା ଆମର ମସଲାଟି ତଳେ ଲାଗିନଥାଏ, ଜଲ୍ଦି ଆମର ମସଲାଟି ମଧ୍ୟ ହେଇଯାଇଥାଏ ଆଉ ତେଲ ମଧ୍ୟ ବାହାରି ଆସିଥାଏ। ତ ଦେଖନ୍ତୁ, ଏଠି ଆମର ଟମାଟୋଟି ସିଝି ଯାଇଛି ଆଉ ପାଣି ମଧ୍ୟ ମରିଯାଇଛି। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଚିକେନ ମସଲାକୁ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ଆଉ 2ରୁ 3 ମିନିଟ୍ ପାଇଁ ତାକୁ କଷି ନେବା, ଯାହାଦ୍ୱାରା ଆମର ମସଲା ଗୁଣ୍ଡଟି ମସଲା ସହିତ ଭଲ ଭାବରେ ମିଶିଯିବ। ତ ଏବେ ଆମର ଏଠି ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ ତାକୁ 2ରୁ 3 ମିନିଟ୍ ପାଇଁ କଷି ନେବା।
ତ ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି, ଘୋଡ଼ଣୀ ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ଆଉ ପୋଟଳ ଭଲ ଭାବରେ କଷି ହେଇଯାଇଛି। ଏଠି ଏବେ ଆମେ ପାଣିକୁ ଦେଇଦେବା। ମୁଁ ଏଠି 1.5 ଗ୍ଲାସ ପାଣିକୁ ଦେଇଛି। ଏହାକୁ ଆମେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଯେହେତୁ ମସଲାରେ ଲୁଣ ଦେଇଥିଲି, ଆଳୁ ପୋଟଳରେ ମଧ୍ୟ ଲୁଣ ଦେଇଥିଲି, ତ ଏଠି ମୁଁ ହାଫ୍ ଚାମଚ ଲୁଣକୁ ଦେଉଛି। ତ ଏହାକୁ ଆମେ ଭଲ ଭାବରେ ମିଶେଇ ନେବା ଆଉ ଘୋଡ଼ଣୀକୁ ଦେଇ 5ରୁ 6 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି 5ରୁ 6 ମିନିଟ୍ ହେଇସାରିଛି। ତ ଚାଲନ୍ତୁ ଦେଖିନେବା ଘୋଡ଼ଣୀ ଖୋଲିକି। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି, ପାଣି ମଧ୍ୟ ମରିଯାଇଛି, ଆଳୁ ମଧ୍ୟ ଆମର ଏଠି ସିଝିଗଲାଣି। ତ ଶେଷରେ ଆମେ ଏଠି ଗରମ ମସଲାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଏକ ବାଉଲରେ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ପୋଟଳ ତରକାରୀ ବହୁତ ସୁନ୍ଦର ହେଇଛି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା, ପିଠା ଯେକୌଣସି ଆଇଟମ୍ ସାଙ୍ଗରେ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଆଳୁ ପୋଟଳ ତରକାରୀ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।